ଇତିହାସ ରଚିଲେ ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ବଡ଼ ସଫଳତା। 6 ଜଣ ମହିଳା 11 ମିନିଟ୍ ଧରି ମହାକାଶରେ ରହି ଫେରିଲେ। ଘରୋଇ କମ୍ପାନୀ ବ୍ଲୁ ଅରିଜିନର ଏହି ବଡ଼ ସଫଳତା ଦେଖିବାକୁ ମିଳିଛି। ପୃଥିବୀର ଶେଷ ସୀମା ଯାଏ ଉଡ଼ିଲେ 6 ମହିଳା ସେଲେବ୍ରିଟି। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଲେ। 11 ମିନିଟ୍ ମହାକାଶରେ ରହିଲେ 6 ମହିଳା ସେଲେବ୍ରିଟି। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ଅଛନ୍ତି। ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ଏମାନେ ମହାକାଶକୁ ଗଲେ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କର ଏ କମ୍ପାନୀ ହେଉଛି ବ୍ଲୁ ଅରିଜିନ୍ ଏବଂ 6 ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସଙ୍କର ଭାବି ପତ୍ନୀ ଲୌରେନ୍ ସାଞ୍ଚେଜ ଅଛନ୍ତି। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନ୍ର ନୂଆ ରକେଟ୍ ସେପାର୍ଡ। ତେବେ 6 ଜଣଙ୍କ ମଧ୍ୟରେ ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ ଏବଂ ନାସାର ଜଣେ ପୂର୍ବତନ ମହାକାଶଚାରୀ ବି ଅଛନ୍ତି। ଏ ଗୋଟେ ବଡ଼ ସଫଳତା। ମହାକାଶରେ ଇତିହାସ ରଚିଛନ୍ତି ମହିଳା ଏବଂ ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ଏହି ମହିଳା ସେଲିବ୍ରିଟି ମାନେ ବର୍ତ୍ତମାନ ସଫଳତା ରଚିଛନ୍ତି। 6 ଜଣ ମହିଳା 11 ମିନିଟ୍ ଧରି ମହାକାଶରେ ରହି ଫେରିଛନ୍ତି। ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍ର ଏହି ବଡ଼ ସଫଳତା। ପୃଥିବୀର ଶେଷ ସୀମା ଯାଏ ଉଡ଼ିଲେ 6 ମହିଳା ସେଲେବ୍ରିଟି। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଏମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବ୍ଲୁ ଅରିଜିନ୍ର ଯେଉଁ ସ୍ପେସ୍ ସଟଲ ଅଛି, ସେଥିରେ ଏଇ 6 ଜଣ ମହିଳା ଯାଇଥିଲେ ଏବଂ 6 ଜଣ ମହିଳା ପୃଥିବୀ ଚାରିପଟରେ ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଛନ୍ତି ଏବଂ 11 ମିନିଟ୍ ମହାକାଶରେ ଏମାନେ ରହିଛନ୍ତି। ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ଅଛନ୍ତି। ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ମହାକାଶକୁ ଗଲେ ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କର କମ୍ପାନୀ ବ୍ଲୁ ଅରିଜିନ୍ ଏବଂ 6 ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସଙ୍କର ଭାବି ପତ୍ନୀ ଲରେନ୍ ସାଞ୍ଚେଜ ବି ଅଛନ୍ତି। ତେବେ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନ୍ର ନୂଆ ରକେଟ୍ ସେପାର୍ଡ ଏବଂ ଏ ସେପାର୍ଡରେ ଯେଉଁ 6 ଜଣ ମହିଳା ସେଲେବ୍ରିଟି ଥିଲେ, ସେମାନେ ପୃଥିବୀର ଶେଷ ସୀମା ଯାଏ ଉଡ଼ିଛନ୍ତି। 100 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଯାଇକି ଫେରିଛନ୍ତି ପୃଥିବୀକୁ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଯେଉଁ 6 ଜଣ ମହିଳା ସେଲେବ୍ରିଟି ଏଥିରେ ଯାଇଥିଲେ, ନିହାତି ଭାବରେ ସେମାନେ ବ୍ଲୁ ଅରିଜିନ୍ ମାଧ୍ୟମରେ ସେମାନେ ସ୍ପେସ୍କୁ ଯାଇଛନ୍ତି ଏବଂ ଗୋଟେ ବଡ଼ ସଫଳତା, ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ, ନାସାର ଜଣେ ପୂର୍ବତନ ମହାକାଶଚାରୀ ବି ଏଥିରେ ଇନକ୍ଲୁଡ ଥିଲେ। ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ସତ୍ୟ, ଟିକେ ଆପଣଙ୍କଠୁ ସବିଶେଷ ଜାଣିବାକୁ ଚାହିଁବୁ, ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ଆମେ ଆଗକୁ ବଢୁଛେ, ତା ପୁଣି ବିନା ପୁରୁଷ କ୍ରିଉ ସଦସ୍ୟରେ?
କିନ୍ତୁ ବନ୍ଦିତା, ସ୍ପେସ୍ ଟୁରିଜିମ୍ ହେଉଛି ଗୋଟେ ସାଧାରଣ ଲୋକକୁ ସ୍ପେସ୍ ଅନୁଭୂତି, ମହାକାଶ ଅନୁଭୂତି ଦେବା, ତାକୁ ପୃଥିବୀର ଉପରକୁ ନେଇକି ପୁଣି ସୁରକ୍ଷିତ ଭାବରେ ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରାଇବା ହେଉଛି ସ୍ପେସ୍ ଟୁରିଜିମର ଲକ୍ଷ୍ୟ। ଏ ଦିଗରେ ଅନେକ ପ୍ରାଇଭେଟ ସଂସ୍ଥା କାର୍ଯ୍ୟ କରୁଛନ୍ତି, ଯେମିତିକି ବ୍ଲୁ ଅରିଜିନ ହେଲା, ଏଲନ ମସ୍କର ସ୍ପେସ୍ ଏକ୍ସ ହେଲା, ଏମିତି ଅନେକ ସଂସ୍ଥା କାମ କରୁଛନ୍ତି, ଯିଏ ଘରୋଇ ସଂସ୍ଥା ଯେଉଁମାନେ କି ସାଧାରଣ ଲୋକଙ୍କୁ ମହାକାଶକୁ ନେଇକି ଯାଉଛନ୍ତି। ଆପଣ ଦେଖିଲେ ଗତକାଲି ଯୋଉ ଥିଲା ବ୍ଲୁ ଅରିଜିନର ସେଟେଡ କ୍ୟାପସୁଲ ଥିଲା, ନୂଆ ନୂଆ ଧରଣର କ୍ୟାପସୁଲ ଯିଏ ରିୟୁଜେବଲ, ପୁଣି ଥରେ ତାକୁ ବିନିଯୋଗ କରାଯାଇପାରିବ। ସେଠି 6 ଜଣ ସେଲେବ୍ରିଟି ଯେଉଁମାନଙ୍କର କୌଣସି ଅଭିଜ୍ଞତା ନାହିଁ, ମହାକାଶର ଅଭିଜ୍ଞତା ନାହିଁ, କୌଣସି ଟ୍ରେନିଂ ସେମାନେ ନେଇନାହାନ୍ତି, ସେମାନେ ମହାକାଶକୁ ଗଲେ। ପୃଥିବୀର ଯୋଉ ରହିଛି ଶେଷ ସୀମା ରହିଛି ପୃଥିବୀର, ଯାହାକୁ କର୍ମାନ ଲାଇନ ବୋଲି କୁହାଯାଉଛି, ଯେ ପୃଥିବୀର ଯୋଉ ସମୁଦ୍ର ପତନ ଠାରୁ 100 କିଲୋମିଟର ଉପରେ ରହିଛି, ଯୋଉଠୁ ସ୍ପେସ୍ ଆରମ୍ଭ ହଉଛି, ଯୋଉଠୁ ମହାକାଶର ଯୋଉ ଜିରୋ ଗ୍ରାଭିଟି ଆରମ୍ଭ ହଉଛି, ସେଇ ପର୍ଯ୍ୟନ୍ତ।
ନିହାତି ଗୋଟେ ସୁନ୍ଦର ଏବଂ ଉଲ୍ଲେଖନୀୟ ସଫଳତା ସତ୍ୟ। ବହୁତ ବହୁତ ଯେମିତି ଭାବରେ ଆମେ ଦୃଶ୍ୟ ମଧ୍ୟ ବର୍ତ୍ତମାନ ଦେଖାଉଛୁ, ତା ସହିତ ବିଲକୁଲ ସତ୍ୟ, ତା ସହିତ ଆଉ ଗୋଟେ କଥା ହେଉଛି, ଯେତେବେଳେ 11 ମିନିଟ୍ ପାଇଁ ଏମାନେ 100 କିଲୋମିଟର ଉପରକୁ ଯାଉଛନ୍ତି ଏବଂ ସେମାନଙ୍କ ମୁହଁରେ ସେ ଖୁସି ବର୍ତ୍ତମାନ ଦେଖି ହେଉଛି ସିଧାସଳଖ। 6 ଜଣ ମହିଳା ସେଲେବ୍ରିଟି ଏବଂ ସେମାନେ ଯାଉଛନ୍ତି ମହାକାଶକୁ, ମହାକାଶର ସେ ଅନୁଭୂତିକୁ ସେମାନେ ସାଉଣ୍ଟୁଛନ୍ତି ମହାକାଶଚାରୀ ନ ହୋଇକି ବି।
ଆପଣ ଦେଖନ୍ତୁ, ଆପଣ ପୃଥିବୀରେ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି ଆକ୍ଚୁଆଲି ଆମେ, ଆପଣ କୁହନ୍ତୁ କି ମୁଁ ଇଏ ଯେକୌଣସି ସାଧାରଣ ଲୋକଟେ ହଉ, ପୃଥିବୀଟି କେମିତି ଦେଖାଯାଉଛି ମହାକାଶରୁ ବାହାରେ, ମାନେ ବିୟଣ୍ଡ ଆମର ବାୟୁମଣ୍ଡଳ ବାହାରେ ପୃଥିବୀ କେମିତି ଦେଖାଯାଉଛି, ସେ ଯୋଉ ଅନୁଭୂତି, ସେ ଅଭିଜ୍ଞତା ପାଇଁ ଅନେକ ଲୋକ ଆଗ୍ରହୀ, ଅନେକ ଲୋକ ଚାହୁଁଛନ୍ତି ଯାଇକି ପୃଥିବୀର ଯୋଉ ସୁନ୍ଦରତାକୁ ଅନୁଭବ କରିବା ପାଇଁ, ପୃଥିବୀ ମାଧ୍ୟାଙ୍କ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରେ କେମିତି ମଣିଷ ଶରୀର କାମ କରେ, ସେ ସବୁ ଅଭିଜ୍ଞତା ସାଉଁଟିବାକୁ ଚାହୁଁଛନ୍ତି। ସେ ଦୃଷ୍ଟିରୁ ବ୍ଲୁ ଅରିଜିନ ହଉଛି ଏ ତାର 11ତମ ଉଡ଼ାଣ ଥିଲା। ଏପର୍ଯ୍ୟନ୍ତ ବ୍ଲୁ ଅରିଜିନ ଯୋଉ ରହିଛି, ସେ 52 ଜଣ ଲୋକଙ୍କୁ ପଠାଇ ସାରିଲାଣି। କିନ୍ତୁ କଥା ହଉଛି, ଏଇ ଯୋଉ ଯାଇଥିଲେ 11, 6 ଜଣ ଯୋଉ ଯାଇଛନ୍ତି, ସେମାନଙ୍କ ଭିତରେ କେହି ପୁରୁଷ ସଦସ୍ୟ ନଥିଲେ, କ୍ରୁ ମେମ୍ବର କେହି ନଥିଲେ।
କାରଣ ଆପଣ ଦେଖନ୍ତୁ, ଯେତେବେଳେ 1963 ମସିହାରେ ଭେଲେଣ୍ଟିନା ତେରେସ୍କୋଭା ଯିଏ ଥିଲେ ସୋଭିଏତ ରୁଷର, ସିଏ ପ୍ରଥମ ଥର ସୋଲୋ, ମାନେ ସେ ନିଜେ ଏକୁଟିଆ ଯାଇଥିଲେ ମହାକାଶକୁ। ତାପରେ ଇଏ ହେଉଛି ଦ୍ୱିତୀୟ ଘଟଣା ଯୋଉଥିରେ କି 6 ଜଣ ସେଲେବ୍ରିଟି ଯାଇଛନ୍ତି, ମହିଳାଙ୍କୁ ମହାକାଶକୁ ନିଆଯାଇଛି। ବିୟଣ୍ଡ ମାନେ ଯୋଉ ରହିଛି ପୃଥିବୀର ଶେଷ ସୀମା, ଯାହାକୁ ଆମେ କହୁଛେ, ଯୋଉଟା ଇମାଜିନାରୀ ଗୋଟେ ବାଉଣ୍ଡରୀ, ଯୋଉଠୁ ମହାକାଶ ଆରମ୍ଭ ହଉଛି, ଯୋଉଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଜିରୋ ହେଇଯାଉଛି, ସେଇ ପର୍ଯ୍ୟନ୍ତ ନେଇ ତାଙ୍କୁ ପୁଣି ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଅଣାଯାଇଛି। ଆଉ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଅନ୍ୟ ସ୍ପେସ୍ ସଟଲ ଲ୍ୟାଣ୍ଡିଂ କରୁଛି, ସେଇଭଳି ଭାବରେ ପାରାଚୁଟ ସାହାଯ୍ୟରେ ଏଇ ସଟଲଟି ଲ୍ୟାଣ୍ଡିଂ କରୁଛି, ତଳେ ଟଚ୍ ଡାଉନ କରୁଛି। ତାପରେ ସେମାନେ ବାହାରୁଛନ୍ତି ଆଉ ତାଙ୍କର ଖୁସି ଦେଖିବେ ଆପଣ। ସେ ଯୋଉ ଇନସାଇଡ୍ ଭିଡିଓ ଆସିଛି, ସେ ଭିତରେ ଦେଖନ୍ତୁ, ସେମାନେ ଉଡି ବୁଲୁଛନ୍ତି, ସେମାନେ ଭଗବାନଙ୍କୁ ଧନ୍ୟବାଦ ଦଉଛନ୍ତି। ଆଉ ସେ ପୃଥିବୀର ସେଇଠୁ ସେମାନେ ଚନ୍ଦ୍ରକୁ ଦେଖିପାରୁଛନ୍ତି, ଚନ୍ଦ୍ର କିଭଳି ଦେଖାଯାଉଛି, ପୃଥିବୀର ବାୟୁମଣ୍ଡଳ କିଭଳି ଦେଖାଯାଉଛି, ପୁରା ଭିଜିବଲ ହଉଛି, କ୍ଲିୟରଲି ଦେଖାଯାଉଛି, କିଭଳି ଭାବରେ ପୃଥିବୀ ସୁନ୍ଦର ଦେଖାଯାଉଛି। ସେ ସବୁ ଅନୁଭୂତିକୁ ସାଉଁଟିକି ସେମାନେ ପୃଥିବୀକୁ ସଫଳତା ସହିତ ଫେରି ଆସିଛନ୍ତି। ଆଉ ଭବିଷ୍ୟତରେ ଏଇଭଳି ଭାବରେ ଲୋକମାନେ ଯୋଉମାନେ ଯିବାକୁ ଚାହୁଁଛନ୍ତି, ସେମାନେ ଏହା ଦ୍ୱାରା ଗୋଟେ ପ୍ରୋତ୍ସାହିତ ହେବେ ଟୁରିଜିମକୁ ବଢାଇବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ସ୍ପେସ୍ ସଟଲରେ ଯିବା ପାଇଁ ହେଲେ ପାଖାପାଖି $5000ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହଉଛି ଗୋଟେ ସିଟ୍ ପାଇଁ, ଗୋଟିଏ ଲୋକର ଖର୍ଚ୍ଚ ନେଇକି ଯିବା ଆଣିବା ପାଇଁ। ଆପଣ ମାନେ ପଇସା ହିଁ ଯଦି ଅଧିକ ଦେଖିବା, ଅଧିକ ଖର୍ଚ୍ଚ ବ୍ୟୟବହୁଳ। ତ ସେ ଦୃଷ୍ଟିରୁ ମହାକାଶ ଯୋଉ ରହିଛି, ଯୋଉ ଗବେଷଣା ରହିଛି, ତାକୁ ଚାଲୁ ରଖିବା ପାଇଁ, ତାକୁ ଆଗକୁ ବଢେଇବା ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ସେ ଯୋଉ ପାଣ୍ଠି ସଂଗ୍ରହ କରିବା ପାଇଁ ବିଭିନ୍ନ ସଂସ୍ଥା ମାନେ, ବିଭିନ୍ନ ଘରୋଇ ସଂସ୍ଥା ମାନେ ମହାକାଶ ଟୁରିଜିମକୁ ପ୍ରୋତ୍ସାହିତ କରୁଛନ୍ତି। ଲୋକମାନେ ଆସନ୍ତୁ, ବୁଲିକି ମହାକାଶ ବୁଲିକି ଯାଆନ୍ତୁ, ମହାକାଶ ଅନୁଭୂତି ସାଉଁଟନ୍ତୁ। ଏଇଭଳି ଯୋଜନା ଆହୁରି ଆଗକୁ ଆହୁରି ବ୍ୟାପକ ହବ, ଆହୁରି ଅନେକ ସଂସ୍ଥା ଆସିବେ ଯୋଉମାନେ କି, କାରଣ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଫ୍ଲାଇଟରେ ଯାଉଛନ୍ତି, ଆପଣ 20 କିଲୋମିଟର ପୃଥିବୀ ଠାରୁ 20 କିଲୋମିଟର ଭିତରେ ରହୁଛନ୍ତି। ଆଉ ଏଇ ଯୋଉ ସ୍ପେସ୍ ସଟଲ ବ୍ଲୁ ଅରିଜିନ, ଯେ ନୂଆ ଧରଣର ସଟଲ, ଯାହାକୁ ପୁଣି ଥରେ ବିନିଯୋଗ କରାଯାଇପାରିବ। ଆପଣ ସେ ଯୋଉ ସଟଲ ଦେଖନ୍ତୁ, ସିଏ ସିଧା ଆସିକି ଲ୍ୟାଣ୍ଡିଂ କରୁଛି। ସେ ଯୋଉ
ନିହାତି ବ୍ଲୁ ଅରିଜିନର ଏଇ ଯୋଉ ସଫଳତା ରହିଛି କିମ୍ବା ବ୍ଲୁ ଅରିଜିନର ଏଇ ସ୍ପେସ୍ ଟୁରିଜିମ କ୍ଷେତ୍ରରେ ଯେମିତି ଭାବରେ ମହିଳାଙ୍କୁ ପଠେଇବାର ଯୋଉ ସଫଳତା ରହିଛି, ସେମାନଙ୍କର ଖୁସି ସେମାନଙ୍କ ମୁହଁରୁ ବାରି ହୋଇ ପଡୁଛି। ନିହାତି ଭାବରେ ଉଲ୍ଲେଖନୀୟ ସଫଳତା କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛନ୍ତି ବର୍ତ୍ତମାନ ବ୍ଲୁ ଅରିଜିନ ଏବଂ ଘରୋଇ କମ୍ପାନୀ ଗୁଡ଼ିକ ଯେମିତି ଭାବରେ ଆଗକୁ ଉଦ୍ୟମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟ, ସବିଶେଷ ସୂଚନା ପାଇଁ।
Oh, the moon! You guys, I will have to tell you, look at the moon.
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର